ମିଷ୍ଟର ହାପି, ଆପଣଙ୍କ ବନ୍ଧୁ। କମିଶନରେଟ ପୋଲିସ ଭୁବନେଶ୍ୱର କଟକ ତରଫରୁ ପ୍ରବାସୀ ଭାରତୀୟ ଦିବସ 2025 ଉପଲକ୍ଷେ ସକ୍ରିୟ ପୋଲିସ ସେବା ଯୋଗାଇ ଦେବା ପାଇଁ ଆପଣଙ୍କ ସେବାରେ ଉପସ୍ଥିତ।
ଲାଇଟ୍ ବନ୍ଦ କର ଆମ ଲାଇଟ୍ କିଏ ଅନ୍ କଲା?
ଏ ହେଉଛନ୍ତି ମୋ ସହକର୍ମୀ ମିସ୍ ହାପି।
ନମସ୍କାର, ଆମେ ଆପଣଙ୍କୁ ସୁରକ୍ଷାର ସହିତ ଚିନ୍ତାମୁକ୍ତ ପରିଦର୍ଶନ ପାଇଁ ସହାୟତା କରିବୁ। ପୋଲିସ ସମ୍ପର୍କିତ କୌଣସି ସାହାଯ୍ୟ ପାଇଁ 1965 ନମ୍ବରରେ ଯୋଗାଯୋଗ କରନ୍ତୁ।
ପ୍ରବାସୀ ଭାରତୀୟଙ୍କ ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷାର ଦାୟିତ୍ୱ ନେବେ। ଟ୍ରାଫିକ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। କିଭଳି ଭାବରେ ଏହି ସମୟରେ ଟ୍ରାଫିକ୍ ସମସ୍ୟା ନ ହେବ, ସେ ନେଇ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଏହି ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ମାସ୍କଟ ଉନ୍ମୋଚନ କରାଯାଇଛି। ପ୍ରବାସୀ ଭାରତୀୟମାନଙ୍କ ପାଇଁ ପୋଲିସର ହେଲ୍ପଲାଇନ୍ 1965 ନମ୍ବର ଜାରି କରାଯାଇଛି। ପ୍ରବାସୀ ଭାରତୀୟମାନଙ୍କ ସେବା ପାଇଁ 700 ପ୍ରବାସୀ ମିତ୍ର କାମ କରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ପ୍ରବାସୀ ଭାରତ ଇଭେଣ୍ଟ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଆମ ପାଇଁ ସମ୍ମାନ ଏବଂ ଗୌରବର ବିଷୟ। କମିଶନରେଟ୍ ପୋଲିସ ଏହି ଇଭେଣ୍ଟକୁ ସୁରକ୍ଷା ଏବଂ ଉତ୍କୃଷ୍ଟ ସେବା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। ସମ୍ପୂର୍ଣ୍ଣ ତୟାରୀ ପୁରା କରିଦିଆଯାଇଛି। ସିକ୍ୟୁରିଟି, ସେଫ୍ଟି, ଟ୍ରାଫିକ୍, ଖୁଫିଆ ଏସବୁ ଆସ୍ପେକ୍ଟରେ ପୁରା ଇନ୍ତଜାମ କରାହେଇଛି ଏବଂ ତାକୁ ଫାଇନ୍ ଟ୍ୟୁନ୍ କରାହେଉଛି। ଆଜି ଆମେ ଏଇ ଇଭେଣ୍ଟ ଆପଣଙ୍କୁ ଯାହା ଆମନ୍ତ୍ରିତ କରିଛୁ, ସେଠି ଆଜି ଏଟା ପୋଲିସ ମାସ୍କଟ, ଏଇ ଇଭେଣ୍ଟ, ପର୍ଟିକୁଲାର ଇଭେଣ୍ଟ ପାଇଁ ପୋଲିସ ମାସ୍କଟ ସେଠି ଉନ୍ମୋଚନ ହେବ। ପ୍ରବାସୀ ମିତ୍ର ଭଲେଣ୍ଟିୟର୍ସ ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେବେ ଆଜି, ଯେ ଆମର ମିତ୍ର ହେଇକେ ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ କାମ କରିବେ ସ୍ମାର୍ଟଲି। ସେମାନଙ୍କୁ ଟ୍ରେନିଂ ବି ଚାଲୁଛି। ଏହା ପାଇଁ ଛଡ଼ା ଡେଡିକେଟେଡ୍ ହେଲ୍ପଲାଇନ୍ 1965 ଆଜି ଡେଡିକେଟ୍ କରାହେଉଛି। ପ୍ରବାସୀ ଭାରତୀୟ ଇଭେଣ୍ଟ ପାଇଁ ଗୋଟେ ଚାଟ୍ ବୋର୍ଡ ବି ଆଜି ବ୍ୟବସ୍ଥା କରାହେଇଛି, ଆଜିଠାରୁ ଏଟା କାମ କରିବ। ଆଉ ସ୍ପେଶାଲ ଟୁରିଷ୍ଟ ତାକୁ ଟୁରିଜମକୁ ପୁରା ଆଖ୍ୟା ରଖକେ ପୁଲିସକୁ ଯାହା ଟ୍ରେନିଂ ଇତ୍ୟାଦି ଦିଆହେଇଛି, ସେଟା ବି ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ଆଉ ଏମାନେ ପୁଲିସକୁ କ୍ରାଉଡ୍ କଣ୍ଟ୍ରୋଲ, ପାର୍କିଂ ମ୍ୟାନେଜମେଣ୍ଟ ଏବଂ ଲୋକମାନଙ୍କୁ ହୋମଲି ଫିଲ୍ କରାଇବାଟା, ଯେତିକି ପୁଲିସ ପ୍ରେଜେନ୍ସ ରହିଛି ତାକୁ ଟିକେ ଆଉ ଫୋର୍ସ ମଲ୍ଟିପ୍ଲାୟର ହେବେ। ଡିଟେଲ ପୁଲିସ ଆରେଞ୍ଜମେଣ୍ଟ ଅଛି, 40 ପ୍ଲାଟୁନ୍ ଫୋର୍ସ ଏବଂ ତା ଛଡ଼ା ପର୍ଯ୍ୟାପ୍ତ ମାତ୍ରାରେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଏଟା ମୁତୟନ ହେବ। ଟ୍ରାଫିକ୍ ପାଇଁ ଏଟା ଆରେଞ୍ଜମେଣ୍ଟ କରାହେଉଛି। ବର୍ତ୍ତମାନ ଯେଉଁ ଆମର ଟ୍ରାଫିକ୍ ପର୍ସନାଲ ଷ୍ଟ୍ରେନ୍ଥ ରହିଛି, ଏଇ ଇଭେଣ୍ଟ ପାଇଁ ତାକୁ ବଢ଼ାଯାଇଛି, ବୁଝିଲା। ସେଟା ଯେତେବେଳେ ଆମେ ଭାବିବୁ ଯେ କିଛି ଅନ୍ୟ ଜାଗା ଡାଇଭର୍ଜନ କରିବା ଦରକାର ଅଛି ବା ଟ୍ରାଫିକ୍ ଆଡଭାଇଜରୀ ବି ସିଷ୍ଟମ କଣ୍ଟ୍ରୋଲ କରିବା ପାଇଁ ଟ୍ରାଫିକ୍ ରେଗୁଲେସନ ନିୟମ, ଯେମିତି ନିୟମ ଯାହା ଥାଏ ଟ୍ରାଫିକ୍ର ବେସିକ୍ ନିୟମ, ତା ଅନୁସାରେ ଏଟା ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରାଯିବ ଯେମିତି ଲୋକମାନଙ୍କୁ କିଛି ଅସୁବିଧା ନ ହଉ। ବିଭିନ୍ନ ଟୁରିଷ୍ଟ ଜାଗା ପାଇଁ ସେମାନଙ୍କୁ ଗାଇଡ଼ କରିବା ପାଇଁ ଯେ କେଉଁ ଜାଗାରେ ଯିବେ ଫରେନ୍ ଡେଲିଗେଟ୍, ସେଟା ପାଇଁ ଏଟା ଗଭର୍ଣ୍ଣମେଣ୍ଟର କନସର୍ନ ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟର ବ୍ୟବସ୍ଥା ରହିଛି। ସେମାନଙ୍କୁ ସେଇ ଜାଗା ରହିଯିବା ଗୋଟେ ଗାଡ଼ି, ଡେଡିକେଟେଡ୍ ଗାଡ଼ି ରହିଛି। ଆମେ ରୁଟ୍ ପ୍ଲାନିଂ ଦେବୁ। ପ୍ରତ୍ୟେକ ଟୁରିଷ୍ଟ ପ୍ଲେସ୍ରେ ଆମର ସ୍କେଲେଟନ୍ ଆରେଞ୍ଜମେଣ୍ଟ ରହିବ ସାହାଯ୍ୟ କରିବା ପାଇଁ। ଏହା ଛଡ଼ା ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ ବି ଭିତର ସାଇଡ଼୍ରେ ତାଙ୍କ ସାହାଯ୍ୟ କରିବା ପାଇଁ ମୁତୟନ ରହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।